ହ୍ୟାଲୋ ସାଙ୍ଗମାନେ, ଆମେ ଗୋଟେ ଛୋଟ ଫିଷ୍ଟ କରୁଛୁ, ଯୋଉଥିରେ ଆମେ ଅରୁଆ ଭାତ କରିବୁ ଆଉ ମାଛ ମୁଣ୍ଡର କଣ କରିବୁ, ଘାଣ୍ଟ କରିବୁ। ଆଉ ଦେଖିବେ। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଛୋଟ ଫିଷ୍ଟର ମାନେ ଆୟୋଜନ ଆମେ କରିଛୁ। ଏବେ ଫାଷ୍ଟ ଭାଉଜ ଆସିକି ଭାତ ବସେଇ ସାରିଲେଣି। ଆମର ଆଜି ଅରୁଆ ଭାତ ଆମେ କରିବୁ, ତ ଚାଉଳ ପକେଇ ସାରିଲେଣି। ଦେଖିବା କେତେ ସମୟ ଲାଗୁଛି ଭାତ ହବାକୁ। ଭାତ ଆଉ କେତେ ସମୟ ଲାଗିବ ହବାକୁ?
10 ମିନିଟ୍ ଲାଗିବ।
10 ମିନିଟ୍? ହଉ। ଭାତ ହେଇସାରିଲାଣି। ଭାତ ଏବେ ଯୋଉ ପେଜ ଯୋଉଟା ସେଟା ବାହାରୁଛି। ଏବେ ଆମେ ପାଣିରେ ଭେଦେଇକି ରଖିଦେଇଛୁ। ଗୋଟେ ଜାଗାରେ କଣ ପଡିବ? ପଡ଼ିକି
ଦୁଇଟା
ହୁଇସିଲ୍ ଦେଲା ପରେ କାଢି ଗାଇଜ, ଏବେ ହୁଇସିଲଟା ଦେଇଦେବୁ। ଦୁଇଟା ହୁଇସିଲ୍ ହେଇସାରିଲାଣି ଅଲରେଡ଼ି, ଆଉ ଗୋଟାଏ ଦେଇଦେଲେ ଆମର ହେଇଯିବ। ମାଛ ଘାଣ୍ଟ ହବା ଭିତରେ ପାଗିନା ସିମେଇ ତାଟିଆଟି ଧରିକି ବସି। ବୁଟ ଯାଇ, ଇଏ ହେଉଛି ପିଆଜ, ଇଏ ହେଉଛି ରସୁଣ ଆଉ ଅଦାର କୁ ଛେଚି ଦେଇଛି, ଇଏ ହେଉଛି ଟମାଟୋ ସସ୍, ହେଉଛି ତେଲ। ଏବେ କଡ଼େଇରେ ଚିନି ପକେଇଛି। ଚିନି ଫୁଟିଲେ, ଫୁଟି ଆସିଲେ ଭଲ କଲର୍ ଆସିବ, ତାପରେ ପିଆଜ ପକେଇବି। ମାଛ ମୁଣ୍ଡ ଆଉ ଲାଞ୍ଜ ଦୁଇଟାକୁ ଆମେ ପକେଇବା ତା ଦେହରେ। ଦେଖିଲୁ, ତେଲ ଚିନି ଟିକେ ପଡ଼ିଛି ଏବେ ଜଷ୍ଟ। ପିଆଜ କେତେ ସମୟ ଇଏ ହବ? ଟା ପଡ଼ିଲା, କାରଣ ପିଆଜଟା ଜଲ୍ଦି ଭାଜି ହେଇଯିବ, ସେଥିପାଇଁ। ଅଦା ଆଉ ରସୁଣର ପେଷ୍ଟ ପଡ଼ିଯାଇଛି। ହଳଦୀ ଅଳ୍ପ ପଡ଼ିବ। ତାପରେ କଣ ହବ? ଏଟା ଚିକେନ ନା ମିଟ୍ ମସଲା ଅଛି? ତାପରେ କଣ ହବ? କଲର ଆସିଯାଇଛି। ୟା ପରେ କଣ କରିବ? ଟମାଟୋ ଯୋଉ କ୍ୟାଚଅପ୍ ଆର କ୍ୱାଣ୍ଟିଟି ଅନୁସାରେ ତମେ ଆଡ୍ କରିବ।
ଦେଖୁଥିବେ ସାଙ୍ଗମାନେ, କଲର୍ଟା ପୁରା ଆସିଯାଇଛି ନା। ନେବି। ଏବେ ମାଛ ମୁଣ୍ଡକୁ ଆମେ ପକେଇ ଦେଇଛୁ, ଲାଞ୍ଜକୁ ବି ପକେଇ ଦେଇଛୁ। ଘାଣ୍ଟ କରିଦେବୁ। ବନା ହବ ମାଛ ମୁଣ୍ଡ ଘାଣ୍ଟ। ତୁମେ ଚାହିଁଲେ ଏଥିରେ ପରିବା ଆଡ଼୍ କରିପାରିବ, କିନ୍ତୁ ଆମେ ଏଠି ପରିବା ଆଡ଼୍ କରିନୁ। ଚାହିଁଲେ ତୁମେ କରିପାରିବ। ଛୋଟ ସ୍ମଲ୍ ଫିଷ୍ଟ ରଖିଛୁ, ସେଥିପାଇଁ ଆମେ ଏମିତି କରିବୁ। ଆପଣମାନେ ଚାହିଁଲେ ବି ଆ ଦେହରେ ପରିବା କିଛି ବି ଆଡ଼୍ କରିପାରିବେ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଖାଇଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି କ'ଣ। ଦେଖିପାରୁଥିବେ ସାଙ୍ଗମାନେ, କଲର୍, ଟେଷ୍ଟ, ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଟିକେ ପାଣି ଟିକେ ଆଡ଼୍ କରିବା, ଗରମ ପାଣି। ଗରମ ପାଣି ଟିକେ ଆଡ଼୍ କରିଦେବେ ସେଥିରେ।
ସେ ପାଣି ଆଡ଼୍ ହେଇସାରିଲା ପରେ 5 ମିନିଟ୍ସ ଲାଗିବ ବଏଲ୍ ହେବା ପାଇଁ।
ବଏଲ୍ ହେଲା ପରେ
ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ଗରମ ମସଲା ଟିକେ ବଏଲ୍ ହେଇଯାଉ।
ବଏଲ୍ ହେଇସାରିଲା, ଏବେ ଗରମ ମସଲାଟା ଆଡ଼୍ କରିଦେବା।
କନସିଷ୍ଟେନ୍ସି ରଖିବି। ଖାଲି ଗରମ ମସଲା ଆଡ଼୍ ହେବ।
ଫାଇନାଲି ଦେଖନ୍ତୁ ଗାଇସ୍, କେମିତି ଆସିଛି। ଟେଷ୍ଟ କେମିତି ଲାଗୁଛି? ସୁପର ଲାଗୁଛି। ପିଆଜ ସ୍ମଲ୍ ହେଇଛି। ମାଛ ତରକାରୀ ବି କରିଛ। ରାଗ ଖାଇବୁ ତ? ରାଗ ହେଇଛି ଏଟା ପୁରା ପ୍ରବଳ। ହାଇ ଗାଇସ୍ କହିଦେ ସାଙ୍ଗମାନଙ୍କୁ, ଦେ ଖାଉଛୁ ଯୋଉ। ଇଆଡ଼େ କନା, ଇଆଡ଼େ କନେଇ କୁହ।